ଇଣ୍ଡିଆ ବିଶ୍ୱକପ୍ ହାରିଲା, ଭାରତରେ ଏକ ନୁହଁ, ଦୁଇ ନୁହଁ, ତିନି ତିନୋଟି ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଇଣ୍ଡିଆ ହାରିଲା ବୋଲି ତିନୋଟି ଜୀବନ ଚାଲିଯିବା ଏବେ ଚର୍ଚ୍ଚା ସବୁଠି ହେଉଛି। ଆପଣ ଯାଜପୁର ଜିଲ୍ଲା ବିଞ୍ଝାରପୁରର ଦେବରଞ୍ଜନ କଥା ଜାଣିଛନ୍ତି, ରାହୁଲ କଥା ଶୁଣିଛନ୍ତି, ଆଉ ଏବେ ଖବର ଆସୁଛି ଯେ ଜ୍ୟୋତିଙ୍କର ମଧ୍ୟ ମୃତ୍ୟୁ ହୋଇଛି ଇଣ୍ଡିଆ ହାରିଲା ବୋଲି। ଦର୍ଶକ ବନ୍ଧୁ, ଦେବ, ରାହୁଲ ଆଉ ଜ୍ୟୋତି ଏହି ତିନି ଜଣଙ୍କର ମୃତ୍ୟୁ କୁଆଡ଼େ ଭାରତ ହାରିଗଲା ବୋଲି। ଦର୍ଶକ ବନ୍ଧୁ, ଏ ତିନି ଜଣଙ୍କର ମୃତ୍ୟୁ କୁଆଡ଼େ ଭାରତ ବିଶ୍ୱକପ୍ ଫାଇନାଲରୁ ବିଦା ହେଲା ବୋଲି, ଆଉ ଏମାନଙ୍କର ମୃତ୍ୟୁ କୁଆଡ଼େ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଲା ବୋଲି। ଦର୍ଶକ ବନ୍ଧୁ, ଭାରତ ବିଶ୍ୱକପ୍ ହାରିଯିବା ପରେ ରବିବାର ରାତିରେ ଜଣେ 35 ବର୍ଷ ବୟସ୍କ ଲୋକଙ୍କର ହୃଦଘାତ ହେଲା। ହଁ, ହାର୍ଟ ଆଟାକ୍ ହେଲା, ଆଉ ହାର୍ଟ ଆଟାକ୍ରେ ତାଙ୍କ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରବିବାର ରାତିରେ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଯେତେବେଳେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହେଲା, ଠିକ୍ ସେତିକି ବେଳେ ଜ୍ୟୋତି ନାମକ ଜଣେ ସଫ୍ଟୱେୟାର ଇଞ୍ଜିନିୟର ତାଙ୍କର ହାର୍ଟ ଆଟାକ୍ ହୋଇଗଲା, ଆଉ 35 ବର୍ଷୀୟ ଜ୍ୟୋତି ସବୁଦିନ ପାଇଁ ଚାଲିଗଲେ। ଆଉ ଏବେ କୁହାଯାଉଛି ଏକ ନୁହଁ, ଦୁଇ ନୁହଁ, ତିନି ଜଣ କୁଆଡ଼େ ଭାରତ ହାରିଲା ବୋଲି ଚାଲିଗଲେ। ଜଣେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ଦେବା, ଆଉ ଜଣେ ରାହୁଲ, ଆଉ ଏବେ ଖବର ଆସୁଛି ଜ୍ୟୋତି। ହଁ, ଜ୍ୟୋତିଷ କୁମାର ଯାଦବ, 35 ବର୍ଷ ବୟସ, ବାଙ୍ଗାଲୁରୁର ଏକ ସଫ୍ଟୱେୟାର କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ ଜ୍ୟୋତି। ଆଉ ରବିବାର ରାତିରେ ହିଁ ତାଙ୍କର ହୃଦଘାତ ଘଟିଛି, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ଭାରତୀୟ ଦଳ 4, 6 ଆଉ ୱିକେଟ୍ ନେଉଥିଲା, ସେତେବେଳେ ଦେବ କିଭଳି ଭାବରେ ଖୁସି ହେଉଥିଲା। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ରାହୁଲ, କିଭଳି ଭାବରେ ବିରାଟ କୋହଲି ଆଉ ସାମିଙ୍କ ଫଟୋକୁ ଜାବୁଡ଼ି ଧରିଛି। ରାହୁଲର ବୟସ ବି ଦେବ ବୟସ ସହିତ ସମାନ। ଦେବକୁ 23 ବର୍ଷ, ରାହୁଲକୁ ବି 23 ବର୍ଷ। ଛୋଟ ଟୋକା, ଭେଣ୍ଡା ଟୋକାକୁ ହରାଇ ବର୍ତ୍ତମାନ ପରିବାର ଲୋକେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ରାହୁଲ ଯେମିତି ବିରାଟ କୋହଲି ଆଉ ସାମିଙ୍କ ଫଟୋକୁ କୁଣ୍ଢାଇ ଧରିଛି, ସତେ ଯେମିତି ଲାଗୁଛି ରାହୁଲ ପାଇଁ ସାମି ଆଉ ବିରାଟ ଭଗବାନ ସଦୃଶ। ଆଉ କ୍ରିକେଟକୁ ସେ ଏତେ ଭଲ ପାଉଥିଲା ଯେ ଇଣ୍ଡିଆ ହାରିବା ପରେ ସେ ତା ଦେହକୁ ନେଇ ଯାଇଥିଲା। ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ପରାସ୍ତ ହୋଇଛି, ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଛି, ଏକଥା ସତ୍ୟ, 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 ତ୍ରିବାର ସତ୍ୟ। କିନ୍ତୁ ଭାରତର ପରାସ୍ତକୁ ସହଜରେ ଗ୍ରହଣ କରିପାରିନଥିଲା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୂଳସାହି ଗ୍ରାମର ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ, ଯାହାଙ୍କ ବୟସ 23 ବର୍ଷ, ଯାହାକୁ ସ୍ନେହରେ ଡାକନ୍ତି ଦେବା। ଠିକ୍ ସେମିତି ଭାରତର ପରାସ୍ତକୁ ବି ସହିପାରିନି ରାହୁଲ। ରାହୁଲ ପଶ୍ଚିମବଙ୍ଗର ଲାହୁର ଲୋହର, ଯାହାଙ୍କ ବୟସ 23 ବର୍ଷ। ରାହୁଲଙ୍କ କ୍ରିକେଟ ପ୍ରତି ଥିଲା ପ୍ରବଳ ଦୁର୍ବଳତା। ଭାରତ ଏଥର ବିଶ୍ୱକପ୍ ଜିତିବ ବୋଲି ସମସ୍ତ ଭାରତୀୟଙ୍କ ପରି ରାହୁଲ ମଧ୍ୟ ଆଶା ବାନ୍ଧିଥିଲା। କିନ୍ତୁ ଭାରତ ହାରିବା ପରେ ରାହୁଲ କାହାକୁ କିଛି ନ କହି ଘର ଭିତର ପଟରୁ କବାଟ ବନ୍ଦ କରିଦେଇଥିଲା। ଆଉ ପରିବାର ଲୋକେ ଏହାକୁ ଗୁରୁତର ଭାବେ ବି ନେଇନଥିଲେ। କିନ୍ତୁ ଅନେକ ସମୟ ଧରି ଯେତେବେଳେ ରାହୁଲ ଘରର କବାଟ ଖୋଲି ନଥିଲା, ସେତେବେଳେ ମା କବାଟ ବାଡ଼େଇଥିଲେ। ଭିତର ପଟରୁ କୌଣସି ଶବ୍ଦ ଶୁଭିନଥିଲା, ସନ୍ଦେହ ହୋଇଥିଲା ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେତେବେଳେ କବାଟ ଭଙ୍ଗାଗଲା, ତାପରେ ଯାହା ହେଲା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ରାହୁଲ ଆଉ ନଥିଲା। ଆଉ ଏହାକୁ ଦେଖିବା ପରେ ଭେଣ୍ଡା ପୁଅକୁ ହରାଇବା ଦୁଃଖରେ ବାପା ବି ଚେତା ଶୂନ୍ୟ ହୋଇଗଲା। ତୁରନ୍ତ ରାହୁଲକୁ ଡାକ୍ତରଖାନା ନିଆଗଲା, ଆଉ ଡାକ୍ତର ସେତେବେଳକୁ ତାକୁ ମୃତ ଘୋଷଣା କଲେ। ଆଉ ଏବେ କୁହାଯାଉଛି ହାରିଲା ଇଣ୍ଡିଆ, ଜୀବନ ଯୁଦ୍ଧରେ ହାରିଗଲେ ଦେବ ଆଉ ରାହୁଲ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।